ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? Option A Lucknow, option B Kanpur, option C Agra, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ନୌ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀର ନାମ ହେଉଛି ଲକ୍ଷ୍ନୌ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ନୀଳ ସହର କାହାକୁ କୁହାଯାଏ? Option A Jaipur, option B Jodhpur, option C Cuttack, option D Lucknow. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଯୋଧପୁର। ତେବେ ଫ୍ରେଣ୍ଡସ୍, ଭାରତର ନୀଳ ସହର ବା ବ୍ଲୁ ସିଟି ଅଫ୍ ଇଣ୍ଡିଆ ଯାହାକି ରାଜସ୍ଥାନରେ ଥିବା ଯୋଧପୁର ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? Option A Chandrayaan 1, option B Bhaskar, option C Rohini, option D Aryabhata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆର୍ଯ୍ୟଭଟ୍ଟ। ତେବେ ଫ୍ରେଣ୍ଡସ୍, ଆମର ଯାହାକି ପ୍ରଥମ ଉପଗ୍ରହଟି ହେଉଛି ଆର୍ଯ୍ୟଭଟ୍ଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ଲିଚି, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲିଚି। ତେବେ ଫ୍ରେଣ୍ଡସ୍, ଫଳମାନଙ୍କର ରାଣୀ ଯାହାକି ଲିଚିକୁ କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡ, ଜିରାଫ ହେଉଛି ସବୁଠାରୁ ଲମ୍ବା ପଶୁ। ତେବେ ତା ପୂର୍ବରୁ ଯାହାକି ଆମେ ଡାଇନାସୋରକୁ କହିପାରିବା, କିନ୍ତୁ ବର୍ତ୍ତମାନ ଡାଇନାସୋର ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିବାରୁ ଯାହାକି ବର୍ତ୍ତମାନ ଜିରାଫ ହିଁ ସବୁଠାରୁ ଲମ୍ବା ପଶୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଚା ଉତ୍ପାଦନରେ ପ୍ରଥମ? Option A Assam, option B Maharashtra, option C Madhya Pradesh, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆସାମ। ତେବେ ଫ୍ରେଣ୍ଡସ୍, ଆସାମ ରାଜ୍ୟ ଯାହାକି ଚା ଉତ୍ପାଦନରେ ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Assam, option B Maharashtra, option C Madhya Pradesh, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଆମର ଯାହାକି ସମ୍ବିଧାନର ଜନକ ଯିଏକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର company? Option A Bharat, option B ଚୀନ, option C America, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତେବେ ଫ୍ରେଣ୍ଡସ୍, ଆମେ ଯେଉଁ ଫେସବୁକ୍ଟି ୟୁଜ୍ କରୁଛନ୍ତି, ତେବେ ତାହା ଆମେରିକା ଦେଶର କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Bharat, option B ଚୀନ, option C Egypt, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଜିପ୍ଟ। ତେବେ ଫ୍ରେଣ୍ଡସ୍, ଇଜିପ୍ଟ ବା ମିଶ୍ର ଦେଶରେ ଯାହାକି ବିଲେଇକୁ ପୂଜା କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 18 ଦିନ, ଅପସନ୍ ସି 1 ବର୍ଷ, ଅପସନ୍ ଡି 28 ଦିନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।